ବିଭାଗକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ, ତା ଭିତରେ ଶିଶୁ ଶିକ୍ଷାକୁ ମନୋରଞ୍ଜନ କରିବା ପାଇଁ, ଶିଶୁମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଆମର ଏଇ ଶିଶୁ ବାଟିକା ବିଭାଗର ନିଆରା ପ୍ରୟାସ। ଆମେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ଭିଡ଼ିଓ ବା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବାର ବ୍ୟବସ୍ଥା। ଆଶା ଆପଣମାନେ ସାହାଯ୍ୟ ଓ ସହଯୋଗ ରଖିବେ। ଏବେ ଆମର ଶିଶୁ ପ୍ରଭାତ ଶ୍ରେଣୀର, ଏବେ ଆମେ ଶିଶୁ ବାଟିକା ବିଭାଗର ପ୍ରଭାତ ଶ୍ରେଣୀର କାଳାଂଶଟିଏ ନେବା। କାଳାଂଶଟି ହେଉଛି ମୋ ଭାଷା। ଭାଷା ଶିଶୁର କ୍ରନ୍ଦନରୁ ହିଁ ଭାଷାର ବିକାଶ ହୋଇଥାଏ। ଶିଶୁର ଭାଷା ବିକାଶ ଦୃଷ୍ଟିକୋଣରୁ ପୁସ୍ତିକାଟି ଥିଲେ ମଧ୍ୟ ଶିଶୁର ଭାଷା ବିକାଶ ଚାରୋଟି କ୍ରମରେ ହୋଇଥାଏ: ଶ୍ରବଣ, କଥନ, ପଠନ ଆଉ ଲିଖନ। ଆଜି ସେଇ ଶ୍ରବଣ, କଥନ, ପଠନ, ଲିଖନ କ୍ରମରେ ଦୁଇଟି କ୍ରମକୁ ଆମେ ଗୁରୁତ୍ୱ ନେଇ ପାଠ 1କୁ ପଢ଼ିବା, ଶ୍ରବଣ ଆଉ କଥନ। ଶିଶୁର ଅତି ପରିଚିତ ଜିନିଷକୁ ନେଇ ସେ କିଛି ଶୁଣିବ ଆଉ କହିବ, ଯାହାଦ୍ୱାରା ତାର ଠାକୁର ଘର ଆମ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ। ଶିଶୁ ସେଇଠି ଆକୃଷ୍ଟ ହୁଏ। ଛୋଟ ଶିଶୁଟିଏ ଗୁରୁଣ୍ଡି ଗୁରୁଣ୍ଡି ଯାଇ କେବେ ଘଣ୍ଟି ଧରିଥାଏ ତ ଆଉ କେବେ ଗିନି, କେବେ ଶଙ୍ଖ ଫୁଙ୍କା ଶବ୍ଦ ଶୁଣି ମା କୂଳରେ ଭୟରେ ଲୁଚି ଯାଇଥାଏ ତ କେବେ ଶଙ୍ଖ ଶବ୍ଦ ଶୁଣି ନିଜେ ପୁଁ ଶବ୍ଦ କରି ଆନନ୍ଦ ଅନୁଭବ କରିଥାଏ। ଶିଶୁର ସେଇ ଆନନ୍ଦକୁ ଆହୁରି ଆନନ୍ଦଦାୟକ କରିବା ପାଇଁ, ଆହୁରି ଉତ୍ସାହିତ କରିବା ପାଇଁ ଆମର ପ୍ରୟାସ ଶ୍ରବଣ ଓ କଥନ। ଶୁଣିବ ଏବଂ କହିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଢ଼ିବ ଆଉ ଲେଖିବ। ତେଣୁ ମୋ ଭାଷା ବହିର ପ୍ରଥମ ପାଠ, ପାଠ 1 ଶ୍ରବଣ ଓ କଥନରେ କଥନକୁ ଗୁରୁତ୍ୱ ଦିଆଯାଇଛି। ଶ୍ରବଣ କଥନରେ ଶିଶୁ ପ୍ରଥମେ ଶବ୍ଦ ଶୁଣିବ ଏବଂ କହିବ। ଶୁଣି ସେ କିଛି ନ ଜାଣିଥିଲେ ମଧ୍ୟ, ଘଣ୍ଟି ଶବ୍ଦ ଲେଖି ନ ଶିଖିଥିଲେ ମଧ୍ୟ ଏଠି ଘଣ୍ଟି ବୋଲି ସେ ଉଚ୍ଚାରଣ କରିବ। ସେଭଳି ସେ ଗିନି ଶବ୍ଦଟିକୁ ମଧ୍ୟ ଗିନି ବୋଲି ଲେଖି ନ ଶିଖିଥିଲେ ମଧ୍ୟ ଗିନି ବୋଲି କହିବ। ଏବେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଆମେ ବାଦ୍ୟଯନ୍ତ୍ରକୁ ଶିଶୁ ସହିତ ପରିଚିତ କରିବା ପାଇଁ, ଶିଶୁକୁ ଏକାଗ୍ରତା ଆଣିବା ପାଇଁ ଗୀତ ଟିକେ ରଖିବା। ଢୋଲ ବାଜେ ଢାଉଁ ଢାଉଁ, ମହୁରୀ ପେ ପେ, ଢୋଲ ବାଜେ ଢାଉଁ ଢାଉଁ, ମହୁରୀ ପେ ପେ, ଚାଙ୍ଗୁବାଇ ଦ ଚଟର ଚଟର, ଘଣ୍ଟ ଛେ ଛେ, ଚାଙ୍ଗୁବାଇ ଦ ଚଟର ଚଟର, ଘଣ୍ଟ ଛେ ଛେ। ସାରେ ଗାମା ତାଳ ଧରେ ହାରମୋନିଆ ବାଜା, ସାରେ ଗାମା ତାଳ ଧରେ ହାରମୋନିଆ ବାଜା, ବଇଁଶୀରେ ସ୍ୱର ଉଠେ ସ୍ୱର ଯାକରେ ରାଜା, ବଇଁଶୀରେ ସ୍ୱର ଉଠେ ସ୍ୱର ଯାକରେ ରାଜା। ତାହେଲେ ଆମେ ତ ଶିଶୁ ଗୀତରେ ଗୀତରେ ଅନେକ ବାଦ୍ୟଯନ୍ତ୍ରର ପରିଚୟ ପାଇଲା। ତେବେ ସେ ତାର ଠାକୁର ଘରେ ପ୍ରାୟତଃ ଶଙ୍ଖ ଦେଖିଥାଏ, ଢୋଲ ଦେଖିଥାଏ, ଘଣ୍ଟ ମଧ୍ୟ ମନ୍ଦିରରେ ଶୁଣିଥାଏ। ମନ୍ଦିରରେ ଯେତେବେଳେ ଗାଁର ଦୋଳ ବିମାନ ବାହାରିଥାଏ ବା ଗାଁର କୌଣସି ଯାତ୍ରା ମହୋତ୍ସବ ହୋଇଥାଏ, ସେତେବେଳେ ତୁରୀ ଶବ୍ଦ ମଧ୍ୟ ସେ ଶୁଣିଥାଏ। ହାରମୋନିୟମ କୌଣସି ସଙ୍ଗୀତ ସଭାରେ ସେ ଶୁଣିବାକୁ ପାଇଥାଏ। ଆଉ ଗିନି ଆଉ ଘଣ୍ଟି ସେ ତାର ଠାକୁର ଘରେ ପରିଚିତ ହୋଇଥାଏ। ଗିନି ଆଉ ଘଣ୍ଟି ସହିତ ତବଲା ସେ ମଧ୍ୟ ସଙ୍ଗୀତ ସଭାରେ ବା କୌଣସି ସଙ୍ଗୀତ କାର୍ଯ୍ୟକ୍ରମରେ ପରିଚିତ ହୋଇଥାଏ। ଏସବୁର ଶବ୍ଦ ଶୁଣିବାକୁ ସେ ଭଲ ପାଏ। ତବଲା ଶବ୍ଦ ଟିକେ ଆନନ୍ଦଦାୟକ, ତାକୁ ଏତେ ଆନନ୍ଦ ଦେଇଥାଏ ଯେ ସେ ନିଜେ ଘର ଭିତରେ କୌଣସି ଡବା ହେଉ ବା ଖଟ ହେଉ, ସେ ତାର ନିଜର ହାତକୁ ତାଳ ଅନୁସାରେ ତବଲା ତାଳରେ ତାଳ ପକାଇଥାଏ। ଆଶା କରୁଛି ଆପଣମାନଙ୍କୁ ତଥା ଶିଶୁମାନଙ୍କ ପାଇଁ ଭିଡ଼ିଓଟି ଉପାଦେୟ ହୋଇପାରିବ। ଶିଶୁ ମୋ ଭାଷା ବହିର ପାଠ 1 ଶ୍ରବଣ ଓ କଥନକୁ ଉପଭୋଗ କରିପାରିବ। ନମସ୍କାର।